କିଛି ହସ କିଛି ଲୁହକୁ ନେଇ ଲେଖା ସତଗପ ଅନ୍ତରାଳାପ।
This program presenting by
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅଜୟ ଅନୁରାଗ ଆପଣଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଅନ୍ତରାଳାପ। ଆଜିର ଅନ୍ତର ଆଳାପରେ ଏମିତି ଜଣେ ଅତିଥି ଅଛନ୍ତି, ସେ ହେଉଛନ୍ତି ସାମ୍ବାଦିକ ଜଗତର ସ୍ରଷ୍ଟା। ଅନେକ ସମୟରେ ସେ ଟ୍ୱିଟ୍ କବିତା ଲେଖି ଚର୍ଚ୍ଚାରେ ରହିଥିବା ବେଳେ ଯାଜପୁର ବିଷୟରେ ମଧ୍ୟ ଉଲ୍ଲେଖନୀୟ ଉନ୍ନତିମୂଳକ କାର୍ଯ୍ୟ ଲାଗି ଲେଖି ସେ ସବୁବେଳେ ଖବରର ଶିରୋନାମା ପାଲଟିଥାନ୍ତି। ତ ସେ ହେଉଛନ୍ତି ଡକ୍ଟର ଜ୍ୟୋତିପ୍ରକାଶ ମହାପାତ୍ର। ଆସନ୍ତୁ ଆଜି ଆମେ ତାଙ୍କ ସହିତ ସିଧାସଳଖ କଥା ହେବା, ତାଙ୍କ ବିଷୟରେ ଜାଣିବା, ଜିଣିବା। ସାର୍ ନମସ୍କାର।
ନମସ୍କାର।
ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମ ସ୍ୱାଗତ ଜଣାଉଛୁ। ଆଉ ସାର୍, ଡକ୍ଟର ଜ୍ୟୋତିପ୍ରକାଶ ମହାପାତ୍ର, ତା ପୂର୍ବରୁ ଆପଣଙ୍କର ସାମ୍ବାଦିକ ଜଗତ ଲାଗି ରହିଛି ଉଲ୍ଲେଖନୀୟ ଅବଦାନ। ତା ଭିତରୁ ଆଜିର ଦିନରେ ସବୁଠୁ କଣ ସାର୍ ରହିଛି ଆପଣଙ୍କର ସ୍ମରଣୀୟ ନ୍ୟୁଜ୍?
ଉଲ୍ଲେଖନୀୟ ଅବଦାନ ସେମିତି କିଛି ନାହିଁ। ସାମ୍ବାଦିକ 8 ବର୍ଷ ଥିଲି, 8-9 ବର୍ଷ ସାମ୍ବାଦିକ ଥିଲି। ଓଡ଼ିଆର ବିଭିନ୍ନ ଗଣମାଧ୍ୟମରେ କାର୍ଯ୍ୟ କରିଛି ବହୁତ ଦିନ ଧରିକିରି। ଆଉ ସରକାରଙ୍କ ପାଖରେ ବି କିଛି ଦିନ କାମ କରିଥିଲି, ବିଭିନ୍ନ ପ୍ରୋଜେକ୍ଟରେ, ପ୍ରକଳ୍ପରେ କାମ କରିଥିଲି। ତେଣୁ ସାମ୍ବାଦିକତା ସମୟରେ ଆମ ପାଇଁ ଟିକେ ଅଲଗା ଥିଲା। ଅଲଗା ଥିଲା ମାନେ ମୁଁ କହିବା ପାଇଁ ଗଲେ ଲେଖି ହଉଥିଲା, ଲେଖିବା ପାଇଁ କ୍ଷେତ୍ରଟା ପ୍ରଶସ୍ତ ଥିଲା, ଆମେ ଗୁଡ଼ାଏ ଜିନିଷ ଲେଖି ପାରୁଥିଲୁ, ଲେଖିବା ପାଇଁ ସ୍ୱାଧୀନତା ଥିଲା। ବିଜ୍ଞାପନ ଆଉ ରାଜନୀତିର ଏଇ ଚର୍ଚ୍ଚା ଭିତରେ ଲେଖିବାର ଯୋଉ କୌଶଳ ବା ଲେଖିବାର ଯୋଉ କ୍ଷେତ୍ରଟା ସଂକୁଚିତ ହେଇ ଆସିଛି, ସେମିତି କିଛି ନଥିଲା। ତେଣୁ ସେତେବେଳେ ମଣିଷ ଯାହା ଚାହୁଁଥିଲା ବା ଯାହା ଦେଖୁଥିଲା, ଖବର ତା ପାଖକୁ ଆସି ତାକୁ ଲେଖୁଥିଲା। ତେଣୁ ସେ ସମୟଟା ଭାରି ଭଲ ସମୟ ଥିଲା, ଯୋଉଠି ମଣିଷ ସରକାରଙ୍କ ସମାଲୋଚନା କରୁଥିଲା, ସରକାରଙ୍କ ଗଠନମୂଳକ ସମାଲୋଚନା କରୁଥିଲା ଏବଂ ସରକାରଙ୍କ ସପକ୍ଷରେ ବି ଲେଖୁଥିଲା। ତେଣୁ ଏବେକା ସମୟ, ଆଜିକାଲି ତ ସାମ୍ବାଦିକଙ୍କୁ ସମସ୍ତେ ରାସ୍ତା କଡ଼ରେ, ବାରିପଟରେ, ଯୋଉଠି ଚାହୁଁଛନ୍ତି ମାରୁଛନ୍ତି, ଗାଳି ଦଉଛନ୍ତି, ଟାଉଟର, ଠକ କହୁଛନ୍ତି। ସେତେବେଳେ ସମୟ ସେମିତି ନଥିଲା। ତେଣୁ ଏବେକା ସମୟ ଏବଂ ସେ ସମୟ କଥା ଭାବିଲେ ମନ ଭିତରେ ଟିକେ ଆସେ ଯେ ନାହିଁ, ସେ ସମୟଟା ଭଲ ଥିଲା। ଟିକେ ନଷ୍ଟାଲଜିକ ଲାଗେ, ପୁରୁଣା କଥା ମନେ ପଡେ ଆଉ ଲାଗେ ଯେ ନାଇଁ, ସେ ସମୟଟା କେତେ ଭଲ ଥିଲା, ମଣିଷ ଖବରଟା ଲେଖିପାରୁଥିଲା।
ସେ ସମୟ ଠାରୁ ଆଜିର ସମୟ ବହୁ ଗୁଣରେ ବଦଳିଛି। ଦେଖିବାକୁ ଗଲେ ଅଧିକରୁ ଅଧିକ ଭଲ ହେବା କଥା, କିନ୍ତୁ କାହିଁକି ସାର୍ ସେ ସମୟ 8 ବର୍ଷ ସମୟ ଆଉ ଆଜି ସମୟ ଭିତରେ ଆପଣ ଫରକ କହୁଛନ୍ତି? କଣ ସାର୍ ଆପଣ ସାର୍ ଉପଲବ୍ଧି କରୁଛନ୍ତି, କଣ ସାର୍ ଦେଖୁଛନ୍ତି ଆପଣ, କାହିଁକି ସାର୍ ଆପଣ ତାକୁ ଫରକ ବୋଲି କହୁଛନ୍ତି?
ଦେଖନ୍ତୁ, ତାର ଦିଟା କଥା ମୁଁ ତାକୁ କହେ ସବୁଦିନେ। ଡିକେନ୍ସଙ୍କର ଗୋଟେ ନଭେଲ ଅଛି, A Tale of Two Cities। ସେଥିରେ ସବୁବେଳେ ଗୋଟେ ଲାଇନ ଅଛି, "This is the best of the times and this is the worst of the times." ଏହା ସବୁଠାରୁ ଭଲ ସମୟ ଏବଂ ଏକାଥରେ ଏହା ସବୁଠାରୁ ଖରାପ ସମୟ। ବର୍ତ୍ତମାନର ସାମ୍ବାଦିକତା ପାଇଁ ସେଟା ପ୍ରଯୁଜ୍ୟ, ଏକଦମ ନିଖୁଣ ଭାବେ ପ୍ରଯୁଜ୍ୟ। କାହିଁକି ନା ଏଇଟା ସବୁଠୁ ଭଲ ସମୟ। ଭଲ ସମୟ କାହିଁକି ନା ଟେକ୍ନୋଲୋଜି ଆସିଛି, ବୈଷୟିକ ବିଦ୍ୟାରେ ଦ୍ରୁତ ଉନ୍ନତି ହେଇଛି, ସାକ୍ଷରତା ହାର ବଢିଛି, ଅଧିକରୁ ଅଧିକ ବିଜ୍ଞାପନ ଆସୁଛି ଗଣମାଧ୍ୟମକୁ, ଗଣମାଧ୍ୟମ ମାନେ ଆଞ୍ଚଳିକ ସଂସ୍କରଣ ଖୋଲୁଛନ୍ତି। ତେଣୁ ଗଣମାଧ୍ୟମ ସାର୍କୁଲେସନ ବଢୁଛି, ପ୍ରସାରଣ ସଂଖ୍ୟା ବଢୁଛି, ଦର୍ଶକଙ୍କ ସଂଖ୍ୟା ବଢୁଛି, ଟିଭିରେ ଶ୍ରୋତାଙ୍କ ସଂଖ୍ୟା ବଢୁଛି, ଅଧିକରୁ ଅଧିକ ଏଫଏମ ଚ୍ୟାନେଲ ଆସିଛନ୍ତି, ରେଡିଓ ଆସିଛି, ସବୁ କିଛି ଆସିଛି। ନା ସାମ୍ବାଦିକତାକୁ ଢାଲ କରି ଧୀରେ ଧୀରେ ଖଣି ମାଫିଆ, ବିଲ୍ଡର ଏମାନେ ପଶିଲେ ସାମ୍ବାଦିକତାକୁ। ଆପଣ ଦେଖିବେ ଚିଟଫଣ୍ଡରେ ଗୁଡାଏ ଲୋକ ଆମର ବି ଫସିଲେ। ତେଣୁ ସାମ୍ବାଦିକତା ଭିତରେ ଖଣି ମାଫିଆ, ବିଲ୍ଡର ପଶିକିରି ସେମାନେ ସାମ୍ବାଦିକତାକୁ ଢାଲ କଲେ ଧୀରେ ଧୀରେ ଏବଂ ଯାହା ଢାଲରେ ସେମାନେ ବଞ୍ଚିବା ପାଇଁ ପ୍ରଚେଷ୍ଟା ଚଲେଇଲେ। ତାପରେ ହେଲା କଣ ନା, ଏଇ ଯୋଉ ପେଡ୍ ନ୍ୟୁଜ ସେଟା ବଢିଲା। ଆମେ ତାକୁ ଗୋଟେ ଶବ୍ଦ ଆଜିକାଲି କହୁ ଲଫାଫା ସାମ୍ବାଦିକତା ବା ଏନଭଲପ ଜର୍ଣ୍ଣାଲିଜିମ, ସେଟା ବଢିଛି ସାମ୍ବାଦିକତାରେ ବଢିଛି। ଆମେ ସ୍ୱୀକାର କରନ୍ତୁ ବା ନ ସ୍ୱୀକାର କରନ୍ତୁ, ସେଟା ବହୁତ ମାତ୍ରାରେ ବଢିଛି। ବାକି ରହିଲା ସବୁ ଭିତରେ ଫସି ଯାଇଛି ସାମ୍ବାଦିକ। ସେ ବିଚରାଟିର ଚାକିରି ଠିକା ହେଇଯାଇଛି। କାଲି ସକାଳେ କହିବେ ତୁ ଆସେନି, ସେ ଆସିବନି। ଏବଂ ସେ ବହୁତ ଚାପ ଭିତରେ କାମ କରେ, ବାହ୍ୟ ଚାପ ଏବଂ ଭିତରର ଚାପ ଦିଟା ଭିତରେ ସେ ରହେ। ତ ଯଦି କାଲି କହିବେ ତୁ ଆସେନି, ସେ ଆସିବନି। ତେଣୁ ଠିକା ଚାକିରି, ଦୁଇରେ ବାହ୍ୟ ଚାପ, ଭିତର ଚାପ, ତା ଭିତରେ ସେ ଯୋଉ ଖବରଟି ଲେଖେ, ଅସଲ ଖବର ସେଟା ମୋଡ଼ି ବଙ୍କେଇ ହେଇକି ପୃଷ୍ଠାକୁ ଯାଏ ବା ଟିଭି ପରଦାରେ ଆସେ। ତେଣୁ ଅସଲ ଖବର ହୁଏତ ତଥ୍ୟ ସହ ଆସିପାରେନି। ତେଣୁ ଏଇଟା ବଡ ଖରାପ ସମୟ।
ନିଶ୍ଚିତ ଭାବେ ଆପଣ କହୁଥିଲେ ଯେ ଯୋଜନା ସବୁ ଯେଉଁଭଳି ଭାବେ ରହିଛି, ଯଦି ସେଇଭଳି ଭାବେ ଯଦି କାର୍ଯ୍ୟକାରୀ ହୁଅନ୍ତା, ବାସ୍ତବିକ ବହୁତ କ୍ଷେତ୍ରରେ ବଦଳି ଯାଆନ୍ତା। ତେବେ ଯେତେବେଳେ ଯୋଜନା କରାଯାଏ, ନିଶ୍ଚିତ ଭାବେ ତାର ଭିତ୍ତିଭୂମି ଦେଖାଯାଏ। ଆଜି ବି ରାଜ୍ୟରେ ଏମିତି ଅନେକ ଗୁଡ଼ିଏ ବହୁତ ଯୋଜନା ରହିଛି ଯାହା ଭିତ୍ତିଭୂମି ଅଭାବରୁ ପଡି ରହିଛି। ତା ମଧ୍ୟରୁ ଯାଜପୁରରେ ମଧ୍ୟ ଏମିତି ବହୁତ ଗୁଡ଼ିଏ ଯୋଜନା ଉଦାହରଣ ନେଇକି ଆମେ ଦେଖି କହିପାରିବା। ତେବେ ଆଉ ଗୋଟେ ଏଠି ଜିନିଷ ରହୁଛି ଯେ ଆପଣ ସାର୍ ଏ ଯୋଉ ସାମ୍ବାଦିକ ଜଗତରେ ସାର୍ ରହିଲେ, ତାପରେ ଆପଣ ବର୍ତ୍ତମାନ ସାମ୍ବାଦିକତା କ୍ଷେତ୍ରରେ ଯୋଉ ପିଲାମାନେ ପଢୁଛନ୍ତି ତାଙ୍କୁ ପାଠ ପଢାଉଛନ୍ତି, ଯାହା ଦେଖାଯାଏ ଯୋଉ ପିଲାମାନଙ୍କୁ ସାମ୍ବାଦିକ ଛାତ୍ରଛାତ୍ରୀ ମାନେ ଅଧ୍ୟୟନରତ ବେଳେ ଯୋଉ ଶିକ୍ଷା ପାଇଥାନ୍ତି, ତା ଗୋଟେ ସଂସ୍ଥାରେ କାମ କଲା ବେଳେ ବା ସ୍ୱାଧୀନ ଭାବେ ଫ୍ରିଡମରେ କାହିଁକି କରିପାରନ୍ତିନି? କଣ ସାର୍ ଅସୁବିଧା ହୁଏ ବୋଲି ଆପଣ ସାର୍ ଅନୁଭବ କରନ୍ତି?
ମୁଁ ଆପଣଙ୍କୁ କହିଲି ନା, ଓଡ଼ିଶାରେ ରାଜନୀତି ଆଉ ସାମ୍ବାଦିକତା ଭାରି ଅଙ୍ଗାଅଙ୍ଗୀ ଭାବେ ଜଡ଼ିତ, ତା ଭିତରେ ସମ୍ପର୍କଟା ଭାରି ନିବିଡ଼। ସେଥିପାଇଁ ହୁଏତ ଓଡ଼ିଶାରେ ସାମ୍ବାଦିକତା ଗୋଟେ ବୃତ୍ତି ଭାବରେ ଏତେଟା ଉଧେଇ ପାରିଲାନି। ତେଣୁ ଓଡ଼ିଶାରେ ଏବେକା ମୁଖ୍ୟମନ୍ତ୍ରୀଙ୍କୁ ମିଶେଇଲେ 15ତମ ମୁଖ୍ୟମନ୍ତ୍ରୀ, 7 ଜଣ ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘନିଷ୍ଠ ସମ୍ପର୍କ ଥିଲା ଖବରକାଗଜ ସହିତ। ସମ୍ପାଦକ ଥିଲେ, ସାମ୍ବାଦିକ ଥିଲେ, ସମସ୍ତେ, ଜାନକୀ ବାବୁ ଥିଲେ, ନୀଳମଣି ରାଉତରାୟ ଥିଲେ, ସମସ୍ତେ ଥିଲେ। ବିଜୁ ପଟ୍ଟନାୟକଙ୍କର କଳିଙ୍ଗ ଖବରକାଗଜ ଥିଲା, ନବାବୁ ନିଜେ ସାରଥୀ ବୋଲି ଗୋଟେ ପତ୍ରିକା ସମ୍ପାଦନା କରୁଥିଲେ। ଆଉ ଅଧିକାଂଶ ଲୋକ, ଯେତେକ ଲୋକ ଅଛନ୍ତି ଆମର ଖବରକାଗଜରେ, ସେମାନେ କୋଉଠି ନା କୋଉଠି ଦେଖନ୍ତୁ ରାଜନୀତି ସହିତ ଜଡ଼ିତ। କିଏ ଏମପି ଅଛି, କିଏ ଏମଏଲଏ ଅଛି, କିଏ ଏମପି ହବା ପାଇଁ ଚାହୁଁଛି, କିଏ ଏମଏଲଏ ହବା ପାଇଁ ଚାହୁଁଛି, କିଏ ମନ୍ତ୍ରୀ ହବା ପାଇଁ ଚାହୁଁଛି। ତେଣୁ ସେଇ ଅନୁସାରେ ଯଦି ଦେଖିବେ, ଧୀରେ ଧୀରେ ଖବରକାଗଜଟା ସେଇ ଦଳ ଆଡକୁ ଟିକେ ନଇଁଯାଏ, ବା ତାଙ୍କ ଗଣମାଧ୍ୟମ ଟିଭି ହଉ ଖବରକାଗଜ ହଉ, ସେଆଡକୁ ନଇଁଯାଏ ଏବଂ ସେଇ ଧରଣର କଥା କହେ ସବୁଦିନ ସେ ଖବରକାଗଜ, ଯାହାକୁ ଆମେ କହନ୍ତି ଯେ ରାଜନୈତିକ ମତ ପରିବର୍ତ୍ତିତ ହେଇଗଲା ସେ ଖବରକାଗଜର। ତେଣୁ ସେମିତି ହେଲା ବେଳେ ନୂଆ ନୂଆ ପିଲା ଯିଏ ଆସୁଛନ୍ତି, ଆଜିକାଲିକା ପିଲା ମୁଁ ଦେଖୁଛି ବହୁତ ବ୍ରିଲିଆଣ୍ଟ ପିଲାମାନେ ଜର୍ଣ୍ଣାଲିଜିମକୁ ଆସୁଛନ୍ତି। ଆମେ ବ୍ରିଲିଆଣ୍ଟ, ପାଠ ପଢିଛନ୍ତି, ତାଙ୍କ ଭିତରେ ଗୋଟେ ଉତ୍ସାହ ଅଛି ବହୁତ କିଛି କରିବା ପାଇଁ। କିନ୍ତୁ ଯେବେ ଜଏନ୍ କରୁଛନ୍ତି ସେ ମୋଡ଼ି ବଙ୍କେଇ ଯାଉଛନ୍ତି। ମୋଡ଼ି ବଙ୍କେଇ ଯାଉଛି କାରଣ ହଉଛି କଣ ନା, ତାଙ୍କ ରାଜନୈତିକ ଖବରକାଗଜ ଯଦି ରହୁଛି, ତେଣୁ ଯାହା ମତବାଦ ରହୁଛି ତାଙ୍କ ଖବରକାଗଜ ବା ଯାହା ଏଡିଟୋରିଆଲ ପଲିସି ରହୁଛି, ସେଇ ଅନୁସାରେ ତାଙ୍କୁ ଲେଖିବା ପାଇଁ ପଡୁଛି। ଅନେକ କଥା ସେମାନେ ଲେଖିବା ପାଇଁ ଚାହୁଁଛନ୍ତି, ଲେଖିପାରୁନାହାନ୍ତି। ଅନେକ କଥା ସେମାନେ ନେଇକି ଆସୁଛନ୍ତି ଯେ ବଢିଆ ଷ୍ଟୋରିଟେ ହବ, ଏଇଟା ହୁଏତ ଆଜିର ଲିଡ୍ ଷ୍ଟୋରି ହବ, ଆଙ୍କର ଷ୍ଟୋରି ହବ, କିନ୍ତୁ ସେ ଷ୍ଟୋରି ହେଇପାରୁନି, ତାଙ୍କ ଯାଇପାରୁନି। ତେଣୁ ରାଜନୈତିକ ଚାପ ଭିତରେ ସେଟା ମୋଡ଼ି ମାରି ହେଇଯାଉଛି ଏବଂ କମି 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 ଯାଉଛି, ତାଙ୍କ ସ୍ପୃହା ବି କମି ଯାଉଛି। ସେ ଲାଗି ଦେଖୁନାହାନ୍ତି ଆପଣ, ସାମ୍ବାଦିକତାରେ ଗୁଡ଼ାଏ ପିଲା, ବ୍ରିଲିଆଣ୍ଟ ପିଲା ଆସୁଛନ୍ତି ଏବଂ ଅଧାରୁ ସାମ୍ବାଦିକତା ଛାଡ଼ି ଦଉଛନ୍ତି।
ନିଶ୍ଚିତ ଭାବେ ସାର୍ କହୁଥିଲେ। ତେବେ ବର୍ତ୍ତମାନ ପରିସ୍ଥିତି ଯଦି ଲକ୍ଷ୍ୟ କରାଯାଏ, ତେବେ ଏଇ ଯୋଉ ସାମ୍ବାଦିକ ଜଗତ ପ୍ରତି ଏଇ ଯୋଉ କଳା ବାଦଲ ଘୋଟି ଆସିଛି, ଏହାର କଣ କିଛି ବିକଳ୍ପ ନାହିଁ?
ନାଇଁ, କଳା ବାଦଲ ଆଦୌ ନୁହେଁ, ଆଦୌ କଳା ବାଦଲ ନୁହେଁ। ମୁଁ ତ କହିଲି, this is the best of the times. ବହୁତ ଭଲ ସମୟ ଆସିଛି। ଭଲ ସମୟ ଆସିଛି କାହିଁକି ନା ଓଡ଼ିଶାରେ 24 ଘଣ୍ଟିଆ ନ୍ୟୁଜ ଚ୍ୟାନେଲ ବଢିଛି, ଓଡ଼ିଶାରେ ବହୁତ ଖବରକାଗଜ ଆସିଛି, ମଲ୍ଟି ଏଡିସନ
ସାର୍, ସାମ୍ବାଦିକଟିଏ ଯାହା ଚାହୁଁଛି ଦେଖିବା ଲାଗି ସେ ସାର୍ ବାଜି ପାରୁନି।
ସାମ୍ବାଦିକର ସ୍ୱାଧୀନତା ଏଠି ନାହିଁ। ସ୍ୱାଧୀନତା ହଉଛି ଯିଏ ତାର ମାଲିକ, ତାର ସ୍ୱାଧୀନତା। ତେଣୁ ଆମେ ଯୋଉ କହନ୍ତି ଯେ ପ୍ରେସ୍ ଫ୍ରିଡମ ଅମୁକ ଧମକ ଧମକ, ସେ ଦୃଷ୍ଟିରୁ ବେଶୀ ସ୍ୱାଧୀନତା ତା ମାଲିକର ଥାଏ। ତଥାପି ସାମ୍ବାଦିକ ଏବେ ତ ଓଡ଼ିଶାରେ କାହିଁକି ଏ ଫେନୋମେନା ସାରା ଦେଶରେ ଦେଖୁନାହାନ୍ତି, ଦେଶ ଯାକ ଗଣମାଧ୍ୟମକୁ ସମସ୍ତେ ସବୁଦିନ ପିଟୁଛନ୍ତି। କୋଉ ଦିନ ଅର୍ଣ୍ଣବ ଗୋସ୍ୱାମୀକି ମାଡ଼ ହେଲାଣି ତ କୋଉ ଦିନ ଆଉ କାହାକୁ ମାଡ଼ ହେଲାଣି, ବରଖା ଦତ୍ତକୁ ମାଡ଼ ହେଲାଣି। ତେଣୁ ସବୁଦିନେ ସମସ୍ତଙ୍କର ସମସ୍ୟା ହଉଛି ଆଜିକାଲି ଯେ ସିଏ ଯାହା ଚାହୁଁଛନ୍ତି ଯେମିତି ଗଣମାଧ୍ୟମ ସେଇଆ ଲେଖିବ, ଟିଭି ସେଇଆ ଦେଖିବ, ଖବରକାଗଜ ସେଇଆ ଲେଖିବ, ଲୋକ ଯାହା ଚାହୁଁଛନ୍ତି। ଯଦି ତାଙ୍କ ଇଚ୍ଛାରୁ ଟିକେ ଏପଟ ସେପଟ ହେଇଯାଉଛି, ସେମାନେ କହୁଛନ୍ତି ଗଣମାଧ୍ୟମ ଠକ, ପଇସା ନଉଛନ୍ତି ଏବଂ ଅନେକ ଖରାପ ଶବ୍ଦ ବ୍ୟବହାର କରୁଛନ୍ତି, ପ୍ରେଷ୍ଟିଚ୍ୟୁଟ ପରିକା।
ତେଣୁ ସମସ୍ତେ ଚାହୁଁଛନ୍ତି ନିଜ ନିଜର କଥା ଲେଖିବା ପାଇଁ। ତେଣୁ ସାମ୍ବାଦିକତା ତା ଭିତରେ ସେ ଲେଖିପାରୁନି। ସେ ଆଉ ସମସ୍ତଙ୍କ ମତକୁ ସମ୍ମାନ, ଯିଏ ଯାହା କହିବ ତାକୁ ତ ଗଣମାଧ୍ୟମ ଲେଖିପାରିବନି, ସାମ୍ବାଦିକ ଲେଖିପାରିବନି। ଯୋଉଟା ସତ, ଯୋଉଟା ନିରପେକ୍ଷ, ତାକୁ ହିଁ ସେ ଲେଖିବ ନା। ତ ଯଦି ନ ଲେଖୁଛି, ଲୋକମାନେ ତ ଗାଳି ଦଉଛନ୍ତି, ଲୋକମାନେ ପାଟିତୁଣ୍ଡ କରୁଛନ୍ତି। ଆପଣ ଦେଖୁଛନ୍ତି ରାସ୍ତା କଡ଼ରେ ମାଡ଼ ଖାଇବା। ଏବେ ଗୋଟେ ଭିଡିଓ ଆସି ଦେଖିନାହାନ୍ତି କି ତାଳଚେରରେ କେମିତି ବାଡ଼େଇଛି ସେ ଲୋକକୁ? ତ ଦେଖିଲେ ଗୋଟେ ସାଧା ଲୋକ ଯଦି ସେମିତି ସାଧାରଣ ମଣିଷଟେ ମାଡ଼ ଖାଇଯାନ୍ତା, ତାକୁ ପୋଲିସ ସାଙ୍ଗେ ସାଙ୍ଗେ ବାନ୍ଧିବା କଥା। ଏ ଜଣେ ଗଣମାଧ୍ୟମ ପ୍ରତିନିଧି ମାଡ଼ ଖାଇଛି, କିଛି ହଉନି, ଗଛ ହଲୁନି କି ପତ୍ର ହଲୁନି।
ନିରପେକ୍ଷ ଖବର, ନବ୍ୟ ପିଢ଼ିର ସ୍ୱର।